ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ହରମୋନ୍, ଯାହା ଶକ୍ତି ସ୍ତର ବଜାୟ ରଖିବ, ତାପମାତ୍ରା, ମନୋଭାବ, ହୃଦସ୍ପନ୍ଦନ ଏବଂ ରକ୍ତଚାପ ନିୟନ୍ତ୍ରଣ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ତଥାପି ଏହି ହରମୋନରେ ଅସନ୍ତୁଳନ ଶରୀରର କାର୍ଯ୍ୟକୁ ପ୍ରଭାବିତ କରିପାରେ। ଏଥିପାଇଁ ଥାଇରଏଡ୍ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ଶରୀରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଲୋକମାନଙ୍କ ମନରେ ପ୍ରାୟତଃ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ଥାଇରଏଡ୍ ରୋଗୀଙ୍କ ଓଜନ ହଠାତ୍ ବୃଦ୍ଧି କାହିଁକି ପାଏ? ଥାଇରଏଡ୍ ହେଉଛି ବେକରେ ଅବସ୍ଥିତ ଏକ ପ୍ରଜାପତି ଆକୃତିର ଗ୍ରନ୍ଥି, ଯାହା ହରମୋନ୍ ଉତ୍ପାଦନ କରେ ଏବଂ ଶରୀରର ମେଟାବୋଲିଜିମ୍, ଶକ୍ତି ଏବଂ ଓଜନକୁ ନିୟନ୍ତ୍ରଣ କରେ। ଏହା ଏକ ସାଧାରଣ ଅବସ୍ଥା। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କଠାରେ ଏହା ବହୁତ ସାଧାରଣ। ତେବେ ଥାଇରଏଡ୍ କାହିଁକି ଓଜନ ବୃଦ୍ଧି କରେ? ହାଇପୋଥାଇରଏଡ୍ ଯୋଗୁଁ ଗ୍ରନ୍ଥି କମ୍ ସକ୍ରିୟ ହୁଏ ଏବଂ ହରମୋନ୍ ଉତ୍ପାଦନ ହ୍ରାସ ପାଏ, ଯାହା ଶରୀରର କ୍ୟାଲୋରି ଜାଳିବାରେ କ୍ଷମତାକୁ ପ୍ରଭାବିତ କରେ ଏବଂ ପାଚନକୁ ଧୀର କରିଦିଏ। ଶାରୀରିକ କାର୍ଯ୍ୟକଳାପ ହ୍ରାସ ପାଏ, ଯାହା ସ୍ଥୂଳତା ଆଡ଼କୁ ନେଇଥାଏ। ଓଜନ ନିୟନ୍ତ୍ରଣ କରିବା ପାଇଁ ଆପଣ ଶୁଖିଲା ଅଦା, କଳା ଗୋଲମରିଚରୁ ପ୍ରସ୍ତୁତ ତ୍ରିକଟୁ ପାଉଡର ବ୍ୟବହାର କରିପାରିବେ। ତ୍ରିକଟୁ ପାଉଡର ପାଚନ ଶକ୍ତିକୁ ନିୟନ୍ତ୍ରଣ କରିବାରେ ଏବଂ ମେଟାବୋଲିଜିମକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।